ନମସ୍କାର, ମୁଁ ଅମୂଲ୍ୟ। 2023 ମସିହା ଆସିଗଲା। 2023 ମସିହାର ଏଇଟା ପ୍ରଥମ ରାତି। ଆଉ ଏ ରାତିରେ ମୋତେ କିଛିଟା ମିଳୁଛି ମାତ୍ର ଶାନ୍ତି। ପଦେ ଦୁଇ ପଦ ସେଇ ହିମାଚଳ ପ୍ରଦେଶରୁ ଆରମ୍ଭ କରିବା ରାଜନୈତିକ କଥା। ସୁଖବିନ୍ଦର ସିଂ ସୁଖାଜୀ, ଯିଏକି କଂଗ୍ରେସ ଦଳର ମୁଖ୍ୟମନ୍ତ୍ରୀ ହିମାଚଳରେ, ଆଉ ଆଜିର ଦିନରେ ନବବର୍ଷର ଭେଟି ଦେଇଛନ୍ତି ହିମାଚଳକୁ। ଭେଟିଟି କ'ଣ, ମୋ ହୃଦୟ ଖୁସି ଶୁଣିକରି, ହୟତ ଆପଣମାନେ ବି ନିଶ୍ଚିତ ଖୁସି ହେବେ ଯେ ତାଙ୍କ ରାଜ୍ୟର ହିମାଚଳର ଆମ ରାଜ୍ୟଠାରୁ ଯଥେଷ୍ଟ ସଂଖ୍ୟାରେ ଲୋକ ସଂଖ୍ୟାରେ କମ୍, କିନ୍ତୁ କୌଣସି ପିଲା ଶିକ୍ଷାରୁ ନିଜର ପକେଟ୍, ସାମାନ୍ୟତମ ପକେଟ୍ ଖର୍ଚ୍ଚରୁ ବଞ୍ଚିତ ନ ହେଉ, ସେଥିପାଇଁ ଗୋଟେ ନୂଆ ଯୋଜନା ଆଣିଛନ୍ତି, ମୁଖ୍ୟମନ୍ତ୍ରୀ ସୁଖର ଜୀବନ ଅବିବାହିତ ଯୋଜନା। କିଭଳି ଭାବରେ ପିଲାମାନେ ସାମାନ୍ୟତମ ସୁଖକୁ ପାଇପାରିବେ, ଯେଉଁଟା ଆଜିର ସମୟରେ ଆମମାନଙ୍କ ପାଖରେ ନାହିଁ, ଯେ ପ୍ରତ୍ୟେକ ମାସରେ କିଛି ନା କିଛି ପଇସା ଡାଇରେକ୍ଟ ମାତ୍ର ଗୋଟିଏ ଫର୍ମରେ, ଆପ୍ଲିକେସନରେ ସେ ବିଭାଗର ଯେଉଁମାନେ ଇନଚାର୍ଜ ରହିବେ, କୌଣସି ଇନକମ୍ ଦେଖାଯିବନି। ଆଉ ବିଶେଷ କରି ଦାୟିତ୍ୱ ଦେଇଛନ୍ତି ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଯେ ଆପଣଙ୍କର ନଜରରେ ଯେ କୌଣସି ପିଲା ଇଏ ସୁବିଧା ପାଇବେ। ଅପ୍ ଟୁ କେତେ ପଇସା କ'ଣ ସେ ତ ପର ହିସାବ ହେବ, କିନ୍ତୁ ଖୁସି ଲାଗୁଛି ଏଇଥିପାଇଁ ଯେ ଆମମାନଙ୍କ ଭଳି ପିଲାମାନଙ୍କର ଦାୟିତ୍ୱ, ମୋ ପିଲାମାନଙ୍କର ଦାୟିତ୍ୱ ସେ ସରକାର ନେଉଛି। ଆଉ ଦ୍ୱିତୀୟ ଯୋଜନା ଆସୁଛି, ଆମ ଓଡ଼ିଶାରେ ବି ଅଛି, 12 ମାସରେ 13 ପର୍ବ କୁହାଯାଏ। ସେମିତି ଆମ ହିନ୍ଦୁ ଧର୍ମରେ, ଭାରତବର୍ଷରେ ଆମ ହିନ୍ଦୁ ଶାସ୍ତ୍ର ଅନୁଯାୟୀ ପ୍ରାୟ ଜାଗାରେ 12 ମାସରେ 13 ପର୍ବ। ଆଉ ସେ 13 ପର୍ବକୁ ଆଜିର ସମୟରେ ଯେଉଁ ଅର୍ଥ ସମସ୍ୟା ସମୟରେ ଦୀପାବଳିଟି ହେଉଛି, ବାଣ ଫୁଟେଇ ପାରୁନେ। ଆଜି ସୋମବାର ଦଶମୀ ଅଛି, ଆମ ଓଡ଼ିଶାରେ ଇଚ୍ଛା ମୁତାବକ ମିଠା ଟିକେ କିଣିପାରିନେ। ସେଥିପାଇଁ ପ୍ରତ୍ୟେକ ବୟସ୍କ ଲୋକମାନଙ୍କୁ, ପ୍ରାୟ ମୋତେ ଲାଗୁଛି ଯେଉଁମାନେ ଭତ୍ତାଧାରୀ, ସେମାନଙ୍କୁ 500 ଟଙ୍କାର ଗୋଟେ ଏକ୍ସଟ୍ରା ଖର୍ଚ୍ଚ ପ୍ରତି ପର୍ବ ଅନୁସାରେ ଦେବେ। ହୋଇପାରେ ଆପଣଙ୍କ ନଜରରେ, କାହା ନଜରରେ ଛୋଟ, କିନ୍ତୁ ମୋ ନଜରରେ ବିରାଟ ବଡ଼, କାହିଁକିନା ଆମେ ସେତିକି ଆମ ଓଡ଼ିଶା ସରକାର ଆମକୁ ସାହାଯ୍ୟ କରିପାରୁନି। କିନ୍ତୁ ଯେହେତୁ ଆଜି 2023 ମସିହାର ପ୍ରଥମ ଦିନ, ପ୍ରଥମ ରାତିରେ ମୁଁ ପଦେ ପଦେ କଥା ହେଉଛି, ମୋତେ ବଡ଼ ଖୁସି ବି ହେଉଛି ଆଉ କଷ୍ଟ ବି ଲାଗୁଛି ମୋତେ। ଆପଣଙ୍କୁ କ'ଣ ଲାଗୁଥିବ ଆପଣ ଜାଣିଥିବେ। ମୋତେ ଦେଖାଯାଉଛି ସମ୍ଭାବନା ଅଛି ଆମମାନଙ୍କ ପାଇଁ, କିନ୍ତୁ ଲାଗୁଛି ଆଜି ଏ ସମସ୍ୟା ଆମର ପିଛା ଛାଡ଼ିବ ନାହିଁ। ସମସ୍ୟା ଆଉ ସମ୍ଭାବନା। ଯେତେବେଳେ 2014ରେ ଭାରତର ରାଜନୀତି ଗୋଟେ ନୂଆ ଚିନ୍ତାଧାରାକୁ ଭଲ ପାଇ ଭୁଲ କଲା, ମାନେ ଆଜିର ଯିଏ ଶାସକ ଯେତିକି କଥା କହି ସରକାରକୁ ଆସିଥିଲେ, ଯଦି ଚେଷ୍ଟା କରିଥାନ୍ତେ ଆନ୍ତରିକତାର ସହିତ, ତାହେଲେ ହୟତ ତାଙ୍କ କଥାର ଅନ୍ତତଃ 50% କି 60% ସକ୍ସେସ୍ ହୋଇଥାନ୍ତା। କିନ୍ତୁ କଲେ ନାହିଁ। କରିବାକୁ ବି ଚେଷ୍ଟା କଲେ ନାହିଁ ମୋତେ ଲାଗେ। 15 ଲକ୍ଷ ଆକାଉଣ୍ଟକୁ ବାର୍ଷିକ 2 କୋଟି ଚାକିରି, बहुत हुआ महंगाई का मार, अब चाहिए ମୋଦି ସରକାର, ସେଇ ନାରା। ସତରେ ଯଦି ସେତେବେଳେ ଆପଣଙ୍କୁ ମହଙ୍ଗାଇର ଏତେ ମାଡ଼ ଥିଲା, ତାହେଲେ ଆଜିର ଦିନରେ ସାଧାରଣତଃ ଆମେ ବଞ୍ଚୁଛୁ କେମିତି? ଏକଥା ଆପଣ କେବେ ଚିନ୍ତା ବି କରିନାହାନ୍ତି। ଆଉ ଓଡ଼ିଶା ରାଜନୀତିକୁ ଯଦି ଆଜି ଦେଖୁଛେ, 2023 ଓଡ଼ିଶାବାସୀଙ୍କର ମଙ୍ଗଳମୟ ହେଉ, କିନ୍ତୁ ଏମାନେ ଯେଉଁ ହୀନ ରାଜନୀତି କରୁଛନ୍ତି, ତୋର ମୋର, ମୋର ତୋର, ଇଏ ରାଜନୀତି ପରାଜୟ ବରଣ କରୁ। ଆଜି ଗୋଟିଏ ରିପୋର୍ଟ ଦେଖିଲି, 85 କୋଟି ଲୋକଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ଡାଲି ଦିଆଯିବ। କିନ୍ତୁ ମୋତେ ଲାଗେ ମୋର ସେସବୁ କିଛି ପ୍ରୟୋଜନ ନାହିଁ, ଅଥଚ ଗ୍ରହଣ କରିବାକୁ ବାଧ୍ୟ ହେଉଛୁ। ଓଡ଼ିଶାରେ ଆମ ପରିବାରରେ ଯଦି ଗୋଟିଏ ଭାଇ ମୋର କେହି ମଦ ଦ୍ୱାରା ଆକ୍ରାନ୍ତ ହୋଇଯାଉଛି, ମଦୁଆ ହୋଇଯାଉଛି, ତାହେଲେ ଆମେ ତାକୁ ବାର ବାର ଭୁଲ କହୁଛେ ଯେ ଇଏ ବର୍ବାଦ ହେଇଗଲା, ନଷ୍ଟ ହୋଇଗଲା, ସରିଗଲା। କିନ୍ତୁ ଯେତେବେଳେ ଓଡ଼ିଶା ସରକାର ମଦର ପ୍ରୋତ୍ସାହନ ଦେଉଛି, ମଦ ବିକ୍ରି କରିବାକୁ ବାରମ୍ବାର ଆହ୍ୱାନ ଦେଉଛି, ସେତେବେଳେ ଆମେ ନିଜକୁ ନିଜେ କ'ଣ ଭାବିବା? ସିଧା ସିଧା ଅର୍ଥରେ ମୁଁ ସରକାରକୁ, ଅର୍ଥାତ୍ ଯିଏ ଚଲାଉଛନ୍ତି ଆମକୁ, ଆମର ରାସ୍ତା ବାଛୁଛନ୍ତି ସେମାନେ, ଆମେ ତାଙ୍କୁ କହୁଛେ ଅଘୋଷିତ ବାପା, ଅଘୋଷିତ ବାପା। କିନ୍ତୁ ବାପା ଯେତେବେଳେ ମଦ ବିକୁଛି, ପୁଅ ସେଠି କ'ଣ କରିପାରିବ? ନିଜ ଛୁଆ କ'ଣ କରିପାରିବ? ଏଣୁ ମୋତେ ଲାଗେ ଏ 2023 ସେତେ ଦବନି ଖୁସି ଯେତେ ଆମେ ଭାବିଛେ ବସି ବସି। କର୍ମମୟ ଜୀବନ ଦିନକୁ ଦିନ ସଙ୍କୁଚିତ ହୋଇଯାଉଛି। ଜୀବନ ବଞ୍ଚିବାର ତରିକା ଧୀରେ ଧୀରେ ବଦଳି ଯାଉଛି। ତଥାପି ଗୋଟେ ଜିନିଷ, ଲଢ଼ାଇ କରିବା ଆମ ପ୍ରକୃତି, ସଂଘର୍ଷ କରିବା ଆମ ପ୍ରକୃତି। କିନ୍ତୁ ଯେତେବେଳେ ଲଢ଼େଇ କରିବାକୁ ଯାଉଛେ ଆମେ, ସେତେବେଳେ ପ୍ରଥମ ଆସୁଛି ଆମ ଆତ୍ମୀୟତାର ଲୋକ ସହିତ ଲଢ଼େଇ କରିବାକୁ ପଡ଼ୁଛି। ଅର୍ଥାତ୍ ଆମେ କାହା ସହିତ ଲଢ଼ିବା? ଯିଏ ଆମକୁ ଲଢ଼େଇ ମୁହଁକୁ ପଠଉଛି, ସେହି ଲୋକ ହିଁ ଆମର ନିଜର ହୋଇ ବସୁଛି। ୟାର ଗୋଟିଏ ହିଁ ମାନେ, ହୟତ ଆଗାମୀ ଦିନରେ ଆମେ ବର୍ବାଦ ପଥର ପଥିକ, ସର୍ବଶାନ୍ତ ପଥର ପଥିକ, ଆଖି ଥାଇ ଅନ୍ଧ ହୋଇ ବଞ୍ଚିବା ପଥର ପଥିକ। ଆଉ ଆମେ କ'ଣଟା କହିବା ଯେ କାହାକୁ କହିବା, କାହିଁକି ନା ଶୁଣିବାକୁ ନାହିଁ କିଏ। ଆମ ମୁଖ୍ୟମନ୍ତ୍ରୀ ସେତିକି ଜାଣିନାହାନ୍ତି, ସତ୍ସାହସ କରିପାରୁନାହାନ୍ତି। ଏଠି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେଠି ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସାମ୍ନାକୁ ଆସି ପଦେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରିବାକୁ କି ଗୋଟେ ଛୋଟ ଦୋକାନୀଟି ହଉ, ଛୋଟ ଚାଷୀଟି ହଉ, ଛୋଟ କୌଣସି ପ୍ରକାର ବିଜନେସମ୍ୟାନ୍ ହଉ, କ'ଣ କରିବେ? ସେମାନଙ୍କ ଭବିଷ୍ୟତ କିଛି ଦେଖାଉନି। ଏମିତିକି ଆପଣ ଚିନ୍ତା କରିବେନି, ଯେଉଁଠି ମଦର ବନ୍ୟା ହେଉଛି ସେ ଜାଗାରେ ମଦ ବେପାରୀ ବି କାନ୍ଦିବା ଆରମ୍ଭ କଲେଣି।
କେବଳ ଗୋଟିଏ ଜିନିଷ, ଅର୍ଥ ସମସ୍ୟା, ଅର୍ଥ ସମସ୍ୟା, ଅର୍ଥ ସମସ୍ୟା। ଅର୍ଥ ସମସ୍ୟାରୁ ବହୁତ କିଛି ଅନର୍ଥ ହେବାକୁ ଯାଉଛି। ଧୈର୍ଯ୍ୟ ଧରିବା, ଅପେକ୍ଷା କରିବା, କିନ୍ତୁ ଲଢ଼ାଇ ଜାରି ରଖିବା। ମୁଁ ବଞ୍ଚିବି, ମୋ ପରିବାରକୁ ବଞ୍ଚାଇବି, ମୋ ରାଜ୍ୟକୁ ବଞ୍ଚାଇବି ଏବଂ ଦେଶକୁ ବଞ୍ଚାଇବି। ଏ ନୀତି ଏକୁଟିଆ ପାରିଲେ ହେବନି। ନିଜେ ନିଜେ ଆପଣମାନେ ଯେଉଁମାନେ ମୋତେ ଭଲ ପାଉଛନ୍ତି, ଥରେ ନିଜକୁ ଚିନ୍ତା କରି ଦେଖନ୍ତୁ, ପ୍ରୟୋଜନ କି ନାହିଁ। 2023 ଆପଣଙ୍କ ନଜରରେ ଆପଣଙ୍କୁ ଆଣିଦେବ ଖୁସି, କିନ୍ତୁ ମୁଁ ବୁଝୁଛି ସେତେ ଦେବନି ଖୁସି, କାହିଁକି ନା ଆମେ ଖାଇବା ବଞ୍ଚିଥିବା ବାସି। ମୁଣ୍ଡ ହେଇଗଲାଣି ନା 2 ଟଙ୍କିଆର ଚାଉଳ। ଦାନାର୍ଥେ ଜୀବନ ଆଉ ଉଦ୍ଧାରାର୍ଥେ ସପନ। ଜୟ ହିନ୍ଦ, ଜୟ ଓଡ଼ିଶା, ଜୟ କଂଗ୍ରେସ।